ବାଣିଜ୍ୟ, ବେପାର, ବିଜନେସ୍। ଏଇଟା ଆଜିକାର କଥା ନୁହଁ, ଆମ ଓଡ଼ିଶାରେ ମାନେ ବହୁତ ପୂର୍ବରୁ ହେଇ ଆସୁଛି। ଆମ ଓଡ଼ିଶାର ନାଁ ଯେତେବେଳେ କଳିଙ୍ଗ ଥିଲା, ମାନେ ସେବେକା ଟାଇମ୍ରୁ ଆମର ବାଣିଜ୍ୟ ହେଇ ଆସୁଛି, ଯେଉଁଟାକି ମାନେ ଆଜିକା ଡେଟ୍ରେ ବିଜନେସ୍ କୁହାହେଉଛି। ଯେମିତି ଆପଣମାନେ ଜାଣିଥିବେ, ଡଙ୍ଗା ଭସା ପୂର୍ଣ୍ଣିମାରେ ଆ କା ମା ବୋଇ କହନ୍ତି। ଆ ମାନେ ଆଷାଢ଼, ଆଉ କା ମାନେ କାର୍ତ୍ତିକ, ମା ମାନେ ମାର୍ଗଶିର, ଆ କା ମା ବଇ, ବଇ ମାନେ ବୈଶାଖ। ତ ଏମିତି ଏଇ 4ଟା ମାସରେ ଆମର ବିଜନେସ୍ ଷ୍ଟାର୍ଟ ହୁଏ। ତ ଏଇ ଟାଇମ୍ ଭିତରେ ଆମ ବଣିକ ପୁଅମାନେ ଯାଆନ୍ତି ବାହାର ରାଜ୍ୟକୁ, ବାହାର ଦେଶକୁ ବେପାର କରିବା ପାଇଁ, ବାଣିଜ୍ୟ କରିବା ପାଇଁ। ତ ସେଥିପାଇଁ ଆମର ଗୋଟେ ମାନେ ଡଙ୍ଗାଭସା ପୂର୍ଣ୍ଣମୀର, ମାନେ ବୋଇତ ବନ୍ଦାଣର ଗୋଟେ ପରମ୍ପରା ରହିଆସିଛି ଓଡ଼ିଶା ମାଟିରେ। ତ ସେଥିପାଇଁ ଆଜି ଆମର ଦୟାନଦୀ କୂଳେ ଗୋଟେ ବୋଇତ ବନ୍ଦାଣର ମହୋତ୍ସବ ଗୋଟେ ଷ୍ଟାର୍ଟ ହେଇଛି, ଦୟାନଦୀ ବୋଇତ ବନ୍ଦାଣ ଉତ୍ସବ। ଇଏ ହେଉଛି ଦୟାନଦୀ କୂଳ। ଆଉ ଦୟାନଦୀ କୂଳେ ବହୁତ ସାରା ବଢ଼ିଆ ଆଗରେ ମାନେ ସଜସାଜ ହେଇଛି। ବୋଇତ ଗୋଟେ ରେଡ଼ି ହେଇକି ଏଠି ଥୁଆ ହେଇଛି। ଆଉ ରାତି 2ଟାରୁ ଷ୍ଟାର୍ଟ ହେବ। ଚାରିପଟ ପୁରା ପରିଷ୍କାର ପରିଚ୍ଛନ୍ନ ହେଇଛି। ଲାଇଟ୍ ମାନେ ପ୍ରପରଲି ଲାଇଟନିଂ କରାହେଇଛି, କିଛି ଅସୁବିଧା ଯେମିତି ନ ହେବ। ଏପଟେ ପାହାଚ ସିଷ୍ଟମ୍ ହେଇଛି, ଆସିବା ପାଇଁ କିଛି ସୁବିଧା ଅସୁବିଧା ହେବନି। ମାନେ ଡଙ୍ଗା ଯେଉଁ ଭସେଇଲା ଟାଇମ୍ରେ ଯାହା ମାନେ ଗୀତ ବୋଲିକି ଯୋଉ ଛାଡ଼ନ୍ତି ଡଙ୍ଗା। ହଁ, ଅକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର ମୋର। ଟାଇମ୍ ହେଇଛି 10ଟା 40। ଆଉ ଧୀରେ ଧୀରେ ମାନେ କାଲି ଚନ୍ଦ୍ରଗ୍ରହଣ ନା, ତ ସେଥିପାଇଁ ଏବେଠୁ ଆସିଲେଣି ହେରି ବହୁତ ସାରା ଲୋକ। ତ ଟାଇମ୍ ପାଖାପାଖି ଭୋର 4ଟା ହେଲାଣି। ଆଉ ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସରିଯାଇଛି। ଏବେ ଯିବା ଆମର ଦୟାନଦୀ ବୋଇତ ବନ୍ଦାଣ ଯେଉଁଠି ହେଉଛି ସେଇ ଜାଗାକୁ। ମୋତେ ଲାଗୁଛି ବହୁତ ସାରା ମାନେ ଗହଳି ହେଇଥିବ। ଚାଲନ୍ତୁ। ହଁ, 4:30ରୁ କେଉଁ ଭଳିଆ ଗହଳି ହେଲେ, ମାନେ କେଉଁ ଭଳିଆ ଗହଳି ହେଇଛି। ଆଉ ଏଇଟା ସକାଳ ପର୍ଯ୍ୟନ୍ତ ଏଇ ଗହଳି ରହିବ। ଗହଳି। ଇଏ ହେଉଛି ଆମ ମନ୍ଦିର ଗହଳି। ନର୍ମାଲ ଟାଇମ୍ରେ ତ ଏତେ ଗହଳି ନଥାଏ, ଆଜି ବହୁତ ଗହଳି। ଆଉ କ'ଣ ଏଇଟା ହେଉଛି ତାରକେଶ୍ୱର ନଦୀ ଘାଟ।
ମୁଁ ଆଣିନି, ମୁଁ ବସେଇ ସାରିଲି।
ମରିଗଲା କଣ ବେଲ ଗଛଟା? ହଁ, ବେଲ ଗଛ ମରିଗଲା। ଆମ ମନ୍ଦିର ଆଉ ଶିବ ମନ୍ଦିରରେ କେତେ ଗହଳି ଦେଖିପାରୁଥିବେ। କେତେ ଗହଳି ହେଇଗଲାଣି। କାଲି ଫାଙ୍କା ଥିଲା ଏ ଜାଗା।
ସମସ୍ତେ, ସମସ୍ତେ, ସମସ୍ତେ କହିବା, ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ମହାରାଜ କି ଜୟ, ବୋଇତ ବନ୍ଦାଣ କି।
ଆଉ ଦେଖିପାରୁଥିବେ, ସକାଳ ହେଇ ଆସିଲାଣି। ଆଉ ଏବେ ପ୍ରଜ୍ଞା ଭାଇ, ଶକର ଭାଇ ଆସିବେ ଆମର।
ସ୍ୱାଗତ କରିବା ଆପଣମାନଙ୍କ ପାଇଁ ନା ଆଜ୍ଞା, କଣ ଭଲ ପାଉଛନ୍ତି ବା? ଜୋର ତାଳି ଉଠି ଆସିବ। ସମସ୍ତେ, ସମସ୍ତେ ଦବ ତାଳି ତା ପାଇଁ। ଜୋରଦାର କରତାଳି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ଏଇ ପବିତ୍ର ଦିନରେ ସମସ୍ତଙ୍କୁ ଶୁଭ ସକାଳ। ଲାଗୁଛି ଆଜି ଏ ଜାଗା ମୋତେ ପୁରୀ ପୁରୀ ବାସୁଛି, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ଦାରୁ ବିଗ୍ରହଙ୍କର ଏଠି ମଞ୍ଚରେ ରଖାଯାଇଛି, ସେ ରାସ୍ତାରୁ ଠାକୁରଙ୍କର ଆଖି ଦିଟା ଟାଣି ଆଣୁଛି ସମସ୍ତଙ୍କୁ। ତ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ଶଙ୍କର ଭାଇଙ୍କୁ ଅନୁରୋଧ କରିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ଉପସ୍ଥିତ ସମସ୍ତ ସୁଧୀ ଦର୍ଶକ ମଣ୍ଡଳୀକୁ ହୃଦୟରୁ ଶ୍ରଦ୍ଧା, ଭଲ ପାଇବା। ଆଜି ଭଳି ପବିତ୍ର ଦିନରେ ଆପଣମାନଙ୍କ ସହିତ ଏମିତି ଏକ ସାକ୍ଷାତ ଖୁବ୍ ସ୍ମରଣୀୟ ହୋଇ ରହିବ। ଯଦି ସବୁଦିନ ସକାଳୁ ଆପଣ ଏମିତି ଉଠନ୍ତେ, ଆପଣଙ୍କର ଆୟୁଷ ବୋଧ ହୁଏ ଆଉ 10 ବର୍ଷ ଲେଖା ବଢିଯାଆନ୍ତା।
ସକାଳେ ତମେ ଟିକେ ମାନେ ପ୍ରୋଗ୍ରାମ କରିବାକୁ ଆଇଛ ନା ଡାକ୍ତରୀ ବିଦ୍ୟା ଦେବାକୁ ଆଇଛ?
ଭାଇ।
ତ ଆଜ୍ଞା, ପ୍ରକୃତରେ ଆମର ଧୀରେ ଧୀରେ ସବୁଥିରେ ପରିବର୍ତ୍ତନ ଆସିଗଲାଣି, ଆଉ କୋଉଥିରେ ଆଉ ଆମର ଓଡ଼ିଆର ଢାଞ୍ଚା ରହୁନି। ତେଣୁ ଯିଏ ଯାକୁ ଦେଖୁଛି ହାଏ ହାଲୋ। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଇଏ ହାଏ ହାଲୋ, ଇଏ ବାଏ ବାଏ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
କାଲି ଏତେବେଳୁ କିଛି ଲୋକ ନଥିଲେ, ଆଜି କୋଉ ଭଳିଆ ଗହଳି ଦେଖିପାରୁଥିବେ। ଆଉ ଏଠି ଆମର ବ୍ରିଜ୍ ଉପରେ ଲୋକ ଦେଖୁଛନ୍ତି। କାଲି ଡଙ୍ଗା ଦେଖାଯାଉଥିଲା, ଆଜି ଡଙ୍ଗା ଦେଖାଯାଉନି। ଆଜି ଖାଲି ଲୋକ। ନଣ୍ଡିବାଣ ବି ଫୁଟା ହଉଛି। କ'ଣ ପୀର ଏଇ ଆଉଥରେ କହିଲ?
ବୋଲେ ଯୋଉମାନେ ଡଙ୍ଗା ବସଉଛ, କାଲି ଆସିବ, ଗୋଟେ ଗୋଟେ ଯେତିକିଟା ଡଙ୍ଗା ବସେଇଛ ସେତିକିଟା ଡଙ୍ଗା କାଢିବ, ଉପରେ ଥୋଇବ, ଯିବ।
କାହିଁକି?
ଦୟାନଦୀ ସଫେଇ ଅଭିଯାନ ଚାଲିଛି, କାରଣ ଅପରିଷ୍କାର ହଉଛି ନା। ଏଇ ପାଣିକି ଆମେ ପ୍ୟୁରିଫାଏ କରିକି ପିଉଛେ ନା।
ପିଉଛେ କ'ଣ, ଏଇ ପାଣି ଭୁବନେଶ୍ୱରକୁ ଯାଉ।
ଏଇ ପାଣି ସବୁଆଡ଼େ ଯାଉଛି, ଆଉ କିଛି ନାହିଁ।
କହୁଛି ଆସି ସମସ୍ତେ ଦୟାନଦୀ ସଫେଇରେ ଯୋଗଦାନ ଦିଅନ୍ତୁ।
ଆରେ, ଛୋଟ ଟଙ୍କାଟା କିଏ ଛାଡ଼ି ଦେଇଛି, ଚଳୁନି ବୋଲି।
କାଇଁ କାଇଁ କାଇଁ?
ସେଇଟା କଣ କଦଳୀ ପତ୍ରରେ?
ଆରେ ହଁ, ଆରେ ପୁଅ, ଏଠି ଟଙ୍କାଟା ଅଛି। ପଇସା ଉଠଉନ୍ତି ନା?
ପଇସା ଗୋଟେ।
କେତେ ଟଙ୍କା ହେଲାଣି ପଚାରିଲ ତାକୁ?
ଖରା ହେଇଯିବଣି।
ଏ ଯେ ପଲିଥିନ୍ ଫୁଲ କରିସାରିଲାଣି। ଆଉ ନାଉରିଆ ଭାଇ ରେଡ଼ି ଆମର। ତ ଏବେ ଆମର ବୋଇତ ବନ୍ଦାଣ ହବ, ଆଉ ତାପରେ କ'ଣ? ବୋଇତ ବନ୍ଦାଣ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବା ଉପରେ ଅଛି, ମାନେ ଆସିନାହାନ୍ତି। ତ ଆମେ ନଦୀ କୂଳରେ ଅପେକ୍ଷା କରୁଛୁ, ତାପରେ ବୋଇତ ବନ୍ଦାଣ ହବ, ଆପଣମାନଙ୍କୁ ଦେଖିବା। ଆଉ
ବୋଇତ ବନ୍ଦାଣ ଦେଖିବୁ ବୋଲି ଆମେ 3ଟା ରାତି ଆସିଲୁଣି। କେତେ ହେଲାଣି? 7:30 ହେଲାଣି।
ଏଇଟା କମା ଟିକେ।
ମୋର ବି ବଢିଗଲାଣି, ମତେ ବି କମେଇବାକୁ ପଡିବ।
ଫରେନର, ଯାହା ହଉ, ଆମ ଫେଷ୍ଟିଭାଲଟା ସେ ଜାଣୁଛନ୍ତି ନା।
ମାଗୁଛି, ମୁଁ ତ ସେଇଗୁଟା କହୁଛି।
ଗଳି ପଡ଼ିବ, ତଳକୁ ଆସ।
ଓଭରାଲି ବୋଇତ ବନ୍ଦାଣ ସରିଲା। ଆଉ ଏବେ ଆମର ଏଠି ବାଇଟ୍ ଚାଲିଛି। ଆଉ ମାନେ ସବୁ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିଛନ୍ତି। ଆଉ ଏ କାର୍ଯ୍ୟକ୍ରମର ଯାହା ବି କିଛି ଥିଲା, ସେଇ ବିଷୟରେ କିଛି ତଥ୍ୟ ନେଉଛନ୍ତି। ତ ଇଏ ଥିଲା ଆମର ଡଙ୍ଗା ଭସା ପୂର୍ଣ୍ଣିମା। କାର୍ତ୍ତିକ ମାସ ଶେଷ ହେଲା। ଆଉ କାଲିଠୁ ତ ଛାଡ଼ ଖାଇ ବୋଧେ, କାଲିଠୁ ଛାଡ଼ ଖାଇ ପୁରା ଶହେ ଶହେରେ ମାଛ ମାଂସ ଉଡ଼ିବ। ଆଉ ମୋର ବି ଟିକେ ଦେହ ଖରାପ ଅଛି, ସେଇଥିରେ ବି ସକାଳ ମାନେ ରାତି 11ଟା 12ଟା ପର୍ଯ୍ୟନ୍ତ ସେଇ ଜାଗାରେ ଥିଲି। ଚନ୍ଦ୍ରଗ୍ରହଣ ପାଇଁ ରାତି 3ଟାରୁ ଉଠିକି ସବୁ ନିତ୍ୟକର୍ମ ସାରିକି ଯାଇଥିଲୁ। ଏବେ ସବୁ କିଛି ସରିଯାଇଛି ଆଉ ତା ଭିତରେ ଟାଇମ୍ ହେଇଯାଇଛି 8ଟା। ତ ଆଉ ଏବେ ଆମେ ଘରୁ ରିଟର୍ଣ୍ଣ କରିବା, ଟିକେ ରେଷ୍ଟ ନେବା। ଆମେ ରହିଲୁ, ଜୟ ଜଗନ୍ନାଥ।